ଯଦି ମନ୍ଦିରରେ ପୂଜା ପାଉଥିବା ଭଗବାନଙ୍କ ପରେ ଦ୍ୱିତୀୟ ଭଗବାନ କିଏ ଥାଆନ୍ତି, ସିଏ ହେଲେ ଡାକ୍ତର। ଆମ ଆଖିରେ ସେମାନେ ଆମକୁ ବହୁତ ବଡ଼ ଲାଗନ୍ତି, କିନ୍ତୁ ବାସ୍ତବରେ ସେୟା ନୁହଁ। ଗୋଟେ ପେସେଣ୍ଟର ଜୀବନ ବଞ୍ଚାଇବା ପାଇଁ ତାଙ୍କୁ ବହୁତ କଷ୍ଟ ଭୋଗିବାକୁ ପଡ଼େ। ଆପଣମାନେ ଜାଣନ୍ତି, ଜଣେ ଡାକ୍ତର କେବେ ରାତିରେ ଖୁସିର ନିଦରେ ଶୋଇପାରନ୍ତିନି କି ପେଟ ପୂରା ଖାଇପାରନ୍ତିନି। କାହିଁକି ନା ରାତି ଅଧରେ ଜଣେ ଯଦି ପେସେଣ୍ଟ ଆସିବ, ପେଟ ପୂରା ଖାଇଥିଲେ ସେ ଉଠିପାରିବେନି। ସେ ଚେଇଁ ଶୁଅନ୍ତି ଉଠିବା ପାଇଁ, ଆମମାନଙ୍କ ସେବା କରିବା ପାଇଁ। କିନ୍ତୁ ଭାଉଜ, ଡାକ୍ତରମାନେ ତାଙ୍କ ପେଶାରେ, ତାଙ୍କ ବୃତ୍ତିରେ ସାରା ଜୀବନ ବହୁତ ଟେନସନରେ ଥାଆନ୍ତି, ବହୁତ ହେଡ଼ାକରେ ଥାଆନ୍ତି। କେବଳ ତମ ପାଇଁ ସେଦିନ ଆମର ଯେଉଁ ଡାକ୍ତର ଭାଉଜମାନେ ଆସିଥିଲେ, ତାଙ୍କ ମୁହଁରେ ତମେ ହସ ଫୁଟେଇ ପାରିଲ। ରିଏଲି ଭାଉଜ, I am proud of you.
Ready ତ? And your time starts now.
ଭାଉଜ।
Next, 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 next.
Sujata ଭାଉଜ।
ଆସନ୍ତୁ। And your time starts now. 7ଟା ହେଇଗଲା।
ଭାଉଜ, ଆସନ୍ତୁ।
Ready? And your time starts now.
ଭାଉଜ କିନ୍ତୁ ଗୋଟେ ବଢ଼ିଆ କାମ କଲେ। ଡାକ୍ତରାଣୀ ଭାଉଜମାନେ ଯେଉଁ ଆମ ଘରକୁ ଆସିଥିଲେ, ମୁଁ କ'ଣ ଆଉ ଛାଡ଼ିଛି? ଫାଇଦା ନେଇଯାଇଛି ନା ଆଉ। ମୋ ପାଇଁ, ମୋ ବାପା ପାଇଁ, ଚେପେଟି ପାଇଁ, ତା ବାପା ପାଇଁ, ତାଙ୍କ ଅଜା ପାଇଁ, ତା ବଡ଼ ବାପା, ତାଙ୍କ ଖୁଡ଼ି, ଆମ ଗାଁର 91 ଜଣ ଲୋକଙ୍କ ପାଇଁ ପ୍ରେସକ୍ରିପସନ୍ ଲେଖେଇ ଦେଇଛି। ତାପରେ ତ ଆମ ଗାଁରୁ ଖାଲି ଫୋନ୍ ଆଉ କାହାର ପେଟ କାମୁଡ଼ିଲା, କାହାର ଦାନ୍ତ ମୂଳ ବିନ୍ଧିଲା, ଡେଲି ମୋତେ ଲୋକ ଫୋନ୍ କରୁଛି। ପ୍ରଭୁ କିଏ ଗୋଟେ ଫୋନ୍ କରୁଛି। କିଏ ଗୋଟେ ଫୋନ୍ କରୁଛି। ହ୍ୟାଲୋ।
ହଁ ପ୍ରଭୁ, ଶାନ୍ତି ବୋଉର ପେଟ କାମୁଡ଼ୁଛି। ହଁ, କାଗଜ କଲମ ଆଣ, ମୁଁ ମେଡ଼ିସିନ ଡାକୁଛି। ଏଇଟା କହିବ ନା ଆଉ। କୋଉ କୋଉ ଫୋନ୍ ଆପଣମାନେ କାହିଁ ଡେରି କଲେ? ଆପଣମାନଙ୍କ ସହିତ ପୁଣି ଦେଖା ହେବ ଆଉ ଗୋଟେ ଏପିସୋଡ଼ରେ ଭାଉଜ ନମସ୍କାର ରିମିକ୍ସରେ। ସେତେବେଳେ ପର୍ଯ୍ୟନ୍ତ ଡିଜେ ପ୍ରଭୁ ସାଇନିଂ ଆଉଟ୍। ହଁ, ଆରେ ସେ ଖରାବେଳେ କ'ଣ ଖାଇଥିଲି କି? ବାସି କୁକୁଡ଼ା ତରକାରୀ।